ସମସ୍ତଙ୍କ ସହିତ ବସିକି ଆଲୋଚନା ମଧ୍ୟ ବି ସରିଯାଇଛି। ସମସ୍ତଙ୍କର ଏକମତ ଆସିଛି ଯେ ମହାପ୍ରଭୁଙ୍କ କେମିତି ସୁରୁଖୁରୁରେ ପହଣ୍ଡି ହେବ। ଗତ ବର୍ଷ ଆମର ଧୂଳିଆ ଗୁଣ୍ଡିଚା ପହଣ୍ଡି ଦିନ ମହାପ୍ରଭୁ ବଳଭଦ୍ର ରଥ ଉପରୁ ଯେଉଁ ଗଳି ପଡ଼ିଲେ, ଯେହେତୁ ଆପଣ ମାନେ ଜାଣିଥିବେ ତ୍ରୟୋଦଶୀରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତିଙ୍କ ଗୁରୁ ଦାୟିତ୍ୱ ଥାଏ ମହାପ୍ରଭୁଙ୍କ ଶ୍ରୀଅଙ୍ଗର। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯିଏ ବି ଯାହା ଭୁଲ କରୁ, କିନ୍ତୁ ଦାୟୀ ହେଉଛୁ ଆମେ। ଆମେ ଆମ ଭୁଲଟାକୁ ନିଜେ ସ୍ୱୀକାର କରୁଛୁ ଯେ ଆମର କିଛିଟା ତ୍ରୁଟି ସକାଶେ ଏତିକି ଅଘଟଣ ଘଟିଛି। ସେଇ ବାବଦ ପାଇଁକା ଆମ ସିନିୟରମାନେ ଆମ ଯୁବମାନଙ୍କୁ ବସିକି ଆମ ସମସ୍ତଙ୍କୁ ବୁଝେଇ ସମସ୍ତଙ୍କୁ ସବୁ ଇନଷ୍ଟ୍ରକ୍ସନ୍ ଦେଇକି କହିଛନ୍ତି ଯେ ସେଇ ଜିନିଷର ଯେମିତି ପୁନରାବୃତ୍ତି ନ ହେବ, ସେଇ ଜିନିଷ ଯେମିତି ଆଉଥରେ ଭୁଲ ନ ଘଟିବ, ସେଇ ବାବଦ ପାଇଁକା ସବୁ ଯୁବକମାନଙ୍କୁ, ସବୁ ସିନିୟର, ଏମିତିକି ଦଇତାପତି ନିଯୋଗର ସଭାପତି, ସମ୍ପାଦକ, ଚାରି ବାଡ଼ଗ୍ରାହୀ ସମସ୍ତେ ସବୁ ଯୁବକମାନଙ୍କୁ ବସେଇକି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ପହଣ୍ଡିର କେମିତି ଶୃଙ୍ଖଳା କରାଯିବ ଏବଂ ପହଣ୍ଡିର ସମ୍ପୃକ୍ତ ଯେତକ ସେବାୟତ ସମସ୍ତଙ୍କ ସହିତ ବସିକି ଆଲୋଚନା ମଧ୍ୟ ବି ସରିଯାଇଛି। ସମସ୍ତଙ୍କର ଏକମତ ଆସିଛି ଯେ ମହାପ୍ରଭୁଙ୍କ କେମିତି ସୁରୁଖୁରୁରେ ପହଣ୍ଡି ହେବ, ଯେମିତି ପହଣ୍ଡି କରିବା ଯେମିତି କେବେ କିଏ ଏମିତି ପହଣ୍ଡି ଦେଖିନଥିବେ। ସବୁବେଳେ ଲୋକ ଆପଣ ଦେଖନ୍ତି ଯେ 100 ଲୋକ ରହିବା ଜାଗାରେ 300 400 ଲୋକ ରହନ୍ତି, କିନ୍ତୁ ଏଥରକ ସେଇ ଜିନିଷ ଘଟିବ ନାହିଁ। ଏତିକି ଆମକୁ ଶ୍ରୀମନ୍ଦିର ପ୍ରଶାସନ ବି ସେତିକି ପ୍ରତିଶ୍ରୁତି ଦେଇଛି। ତା ସହିତ ସମସ୍ତ ଯେଉଁମାନେ ପହଣ୍ଡି ସହିତ ସମ୍ପୃକ୍ତ ସମସ୍ତ ନିଯୋଗ ସମସ୍ତେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଥରକ ମହାପ୍ରଭୁଙ୍କୁ ଯେହେତୁ ସମସ୍ତଙ୍କର ଆମେ
ଛାଟେଣୀଟା କେଉଁଠି ନା କେଉଁଠି ଭୁଲି ଯାଇଥିଲେ।
ସେଇଟା କେତେ ଲୋକଙ୍କର, ଶୁଣନ୍ତୁ, କେତେ ଲୋକ କେତେ କଥା କହିବେ, କିନ୍ତୁ ଆମେ ଗୋଟିଏ ଜିନିଷ ଆକ୍ସେପ୍ଟ କରୁଛୁ, ମହାପ୍ରଭୁ ପଢ଼ିଛନ୍ତି କିନ୍ତୁ ମହାପ୍ରଭୁଙ୍କର କିଛି କ୍ଷତି ହେଇନି, କିନ୍ତୁ ଯେଉଁ ପଢ଼ିଛନ୍ତି ସେଇଟା ଆମ ଭୁଲ। ଯେହେତୁ ତ୍ରୟୋଦଶୀରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶ୍ରୀଅଙ୍ଗର ଦାୟିତ୍ୱ ଦଇତାପତିମାନଙ୍କର। ମହାପ୍ରଭୁଙ୍କର କିଏ କ'ଣ ଘଟିଲା, କିଏ ସେଇଠି କ'ଣ କରିଲା, ଯେମିତିକି କିଏ ଗୋଟେ ଭୁଲ କଲା, ଗୋଟେ ଘର ଭିତରେ କିଏ ଭୁଲ କଲା, ଘରର ମୁରବୀ ହେଉଛି ଦାୟୀ ନା। ଆଉ ସେଭଳିଆ ତ୍ରୟୋଦଶୀରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯାହା ବି କିଛି କ୍ଷତି ହେବ, ଯାହା ବି କିଛି ଅସୁବିଧା ହେବ, ତା ପାଇଁକା ଦଇତାପତି ହିଁ ଦାୟୀ। ଆମେ ଆମ ନିଜ
ଦୃଢ଼ ପରିକର ଯେ କୌଣସି ଅସୁବିଧା
ନିଶ୍ଚିନ୍ତ ବଡ଼ମାନଙ୍କର କଥା ଆମେ ଶୁଣୁଛୁ, ଶୁଣିବୁ ଏବଂ ତାଙ୍କର ଯାହା ଇନଷ୍ଟ୍ରକ୍ସନ୍ ଆମକୁ ମିଳିଛି ବି ଏ ପହଣ୍ଡି ବାବଦରେ ଆମେ ତାକୁ ଗାରେ ଗାରେ ପାଳନ ବି କରିବୁ।
ଏବଂ ବ୍ୟବସ୍ଥା
ନିଶ୍ଚିନ୍ତ।
ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି।
ପ୍ରଶାସନ ଦ୍ୱାରା ଯେଉଁ ବ୍ୟବସ୍ଥାବଳୀ ବାହାରିଛି, ସେ ବ୍ୟବସ୍ଥାବଳୀର ଗାରେ ଗାରେ ଯେଉଁ ଲେଖା ହେଇଛି ଯେଉଁ ବି ଜିନିଷ, ସବୁତକ ଜିନିଷ ଆମେ ଆକ୍ସେପ୍ଟ କରୁଛୁ। ସେଇ ସବୁ ଗାରେ ଗାରେ ଜିନିଷ ବି ପାଳନ କରାଯିବ। ତା ଦେହରେ କିଛିଟା ଜିନିଷ ଯେଉଁ ତ୍ରୁଟି ହେଇଛି ତାକୁ ଶ୍ରୀମନ୍ଦିର ପ୍ରଶାସନଙ୍କ ସାଙ୍ଗରେ ଆମେ ବସିକି କଥାବାର୍ତ୍ତା ବି ହେଇଛୁ। ସିଏ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଟା ପୁରାତନ ଜିନିଷ କେତେ ଜିନିଷ ଅଛି ତା ଭିତରେ, ସେ ବ୍ୟବସ୍ଥାବଳୀ ଭିତରେ ଯେଉଁଟାକି କିଛି ତ୍ରୁଟି ଜିନିଷ ଅଛି, ଯେଉଁଟାକି ସେ ବସିକି ସେ କହିଛନ୍ତି ଆମେ ଯାତ୍ରା ପୂର୍ବରୁ ଆମେ କ୍ଲିଅର ବି କରିଦେବୁ ବୋଲି।